ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି 31 ଜୁଲାଇ ବୁଧବାର। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଉ ଆଗକୁ ନୂଆ ନୂଆ ଖବର ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତେବେ 2015ରେ ଭାରତ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ସ୍ଥିର କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଲାଭ ପାଇବାକୁ ଆବେଦନକାରୀଙ୍କ ବାର୍ଷିକ ପାରିବାରିକ ଆୟ 3 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ତେବେ ଖୁବ୍ ଶୀଘ୍ର ସମସ୍ତଙ୍କୁ ମିଳିବ ଆବାସ ଯୋଜନା। ତେବେ 3 ଲକ୍ଷରୁ କମ୍ ଆୟ ଥିବା ଲୋକମାନେ ଏହି ଯୋଜନାରେ ଲାଭ ପାଇପାରିବେ। ଯେଉଁମାନଙ୍କ ପାଖରେ ଚାଳ ଘର ଅଛି, ସେମାନଙ୍କୁ ପକ୍କା ଘର ନିର୍ମାଣ ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଦିଆଯିବ। ଏହି ଯୋଜନାରେ 2,50,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ସରକାର ଯୋଗାଇ ଦେଇଛନ୍ତି। ଏହି ଯୋଜନା ଅଧୀନରେ ପ୍ରାପ୍ତ ପ୍ରଥମ କିସ୍ତି ହେଉଛି 50,000 ଟଙ୍କା, ଦ୍ୱିତୀୟ କିସ୍ତି ହେଉଛି 1.5 ଲକ୍ଷ ଏବଂ ଶେଷ ଅର୍ଥାତ୍ ତୃତୀୟ କିସ୍ତି ହେଉଛି 50,000 ଟଙ୍କା। ପରବର୍ତ୍ତୀ ଖବର ହେଉଛି, ଆଜିଠାରୁ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କଟକ, ଢେଙ୍କାନାଳ, ନୟାଗଡ଼, ଅନୁଗୁଳ ଏବଂ ଯାଜପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଅଗଷ୍ଟ 1ରୁ 2 ତାରିଖ ପର୍ଯ୍ୟନ୍ତ ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କଟକ ଓ ନୟାଗଡ଼ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି ହୋଇଛି। ପରବର୍ତ୍ତୀ ଖବର ହେଉଛି, ଝାଡ଼ଖଣ୍ଡର ଚକ୍ରଧରପୁରରେ ମଙ୍ଗଳବାର ଭୋରରୁ ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିଲା। ଟ୍ରେନ୍ର 8ଟି ବଗି କ୍ଷତି ହୋଇଥିବା ବେଳେ ଦୁର୍ଘଟଣାରେ 6 ଗୁରୁତର ହୋଇଥିବା ସୂଚନା ମିଳିଥିଲା। ଅନ୍ୟପକ୍ଷେ ଏ ଦୁର୍ଘଟଣାରେ ବର୍ତ୍ତମାନ 2 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଦୁଇ ମୃତକ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଅଞ୍ଚଳର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି, ବୋଲବମ୍ ଯାତ୍ରାକୁ ନେଇ ଆସିଛି ଏକ ବଡ଼ ଖବର। କାଉଡ଼ିଆଙ୍କ ପାଇଁ ଜୁଲାଇ 31ରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଉତ୍ତରପ୍ରଦେଶର ଗାଜିଆବାଦ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ନିର୍ଦ୍ଦେଶମାନଙ୍କୁ ପାଳନ କରିବାକୁ ସମସ୍ତ ସ୍କୁଲକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କାଉଡ଼ିଆ ଯାତ୍ରା ପାଇଁ ବନ୍ଦ ରହିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସୁନା ଦରରେ ପରିବର୍ତ୍ତନ, ଜାଣନ୍ତୁ କେତେ ରହିଛି ଦାମ। ତେବେ ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 68,950 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 63,200 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6,320 ଟଙ୍କା ହେଉଥିବା ବେଳେ 8 ଗ୍ରାମ ପିଛା 50,560 ଟଙ୍କା ରହିଛି। ଏପଟେ କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 63,200 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6,320 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 50,500 ଟଙ୍କା ରହିଛି। ଏହାଛଡ଼ା ରୂପା ଦର ହ୍ରାସ ପାଇଛି। ଶୁଦ୍ଧ ରୂପା 1 ଗ୍ରାମ ପିଛା 92 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 736 ଟଙ୍କା, 100 ଗ୍ରାମ ପିଛା 9,200 ଓ 1 କେଜି ପିଛା 92,000 ଟଙ୍କା ରହିଛି। ପରବର୍ତ୍ତୀ ଖବର ହେଉଛି, ହୀରାକୁଦରେ ଜଳସ୍ତର କମୁଥିବାରୁ ବନ୍ୟା ହେବାର କୌଣସି ଆଶଙ୍କା ନାହିଁ। ଏନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ତେଣୁ ରାଜ୍ୟ ପ୍ରତି କୌଣସି ବନ୍ୟା ବିପଦ ନାହିଁ ବୋଲି ମତପ୍ରକାଶ କରିଛନ୍ତି। ସେହିପରି ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଅନୁ ଗର୍ଗ ବନ୍ୟା ପ୍ରକୋଷ୍ଠ ବୋଲି ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାରେ ବଢ଼ୁଛି ବେକାରୀ ସମସ୍ୟା, ଚାକିରି ଅପେକ୍ଷାରେ 10 ଲକ୍ଷ ଆଶାୟୀ। କଂଗ୍ରେସ ବିଧାୟକଙ୍କ ପ୍ରଶ୍ନରେ ଉତ୍ତର ଦେଲେ ଶ୍ରମ ମନ୍ତ୍ରୀ। ବିଧାନସଭାର ସପ୍ତମ ଦିନରେ ଶ୍ରମ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା। ରାଜ୍ୟରେ ଶ୍ରମ ଓ କର୍ମଚାରୀଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ପଞ୍ଜୀକରଣ କରି କେତେ ଯୁବକ ଯୁବତୀ ଚାକିରି ଅପେକ୍ଷାରେ ଅଛନ୍ତି ବୋଲି ପ୍ରଶ୍ନ କରିଥିଲେ ବିଧାୟକ। ତେଣୁ ଉତ୍ତରରେ ଶ୍ରମମନ୍ତ୍ରୀ ଗଣେଶରାମ ଶିଖୁଣ୍ଟିଆ କହିଲେ, ଦକ୍ଷତା ଓ ବୈଷୟିକ ଶିକ୍ଷା ବିଭାଗରୁ ମିଳିଥିବା ତଥ୍ୟ ଅନୁସାରେ ଓଡ଼ିଶାର ବିଭିନ୍ନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ 2020ରୁ 2024 ଭିତରେ ମୋଟ 9,90,696 ଜଣ ପିଲାଙ୍କ ନାମ ପଞ୍ଜୀକୃତ ହୋଇ ରହିଛି। କିନ୍ତୁ ଏପଟେ 4 ବର୍ଷ ଭିତରେ ମାତ୍ର 1176 ପିଲାଙ୍କୁ ନିଯୁକ୍ତି ମିଳିଥିବା ମନ୍ତ୍ରୀ ରିପୋର୍ଟରେ ଦର୍ଶାଇଛନ୍ତି, ଯାହା ରାଜ୍ୟରେ ବେକାରୀ ସମସ୍ୟାକୁ ସୃଷ୍ଟି କରୁଛି ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର ରହୁଛି, ରାଜଧାନୀରେ ଛାତି ଉପରେ 719 ବେଆଇନ ଆପାର୍ଟମେଣ୍ଟ। ତେବେ ରାଜଧାନୀ ସହିତ ରାଜ୍ୟର ବିଭିନ୍ନ ସହର ଛାତି ଉପରେ ଗଢ଼ା ହୋଇଥିବା ବେଆଇନ ଆପାର୍ଟମେଣ୍ଟ ଉପରେ କାର୍ଯ୍ୟାନୁଷ୍ଠାନ। କଂଗ୍ରେସ ବିଧାୟକ ପ୍ରଶ୍ନରେ ଗୃହ ନିର୍ମାଣ ଓ ପୌର ଉନ୍ନୟନ ମନ୍ତ୍ରୀଙ୍କ ଜବାବ। ତେବେ ରାଜ୍ୟରେ ସମସ୍ତ ସହରରେ ବେଆଇନ ଆପାର୍ଟମେଣ୍ଟ ସଂଖ୍ୟା ରହିଛି କେତେ, ଏଥିସହ ରାଜଧାନୀରେ ବେଆଇନ ଆପାର୍ଟମେଣ୍ଟ କେତେ ହୋଇଛି, ଏନେଇ ଆଜି ଗୃହରେ କଂଗ୍ରେସ ବିଧାୟକ ତାରା ବାହିନୀପତି ଗୃହ ନିର୍ମାଣ ଓ ପୌର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ପ୍ରଶ୍ନ କରିଛନ୍ତି। ଏହାର ଉତ୍ତରରେ ଗୃହ ନିର୍ମାଣ ଓ ପୌର ଉନ୍ନୟନ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ପ୍ରାୟ 719 ବେଆଇନ ଆପାର୍ଟମେଣ୍ଟ ନିର୍ମାଣ କରାଯାଇଛି। ପରବର୍ତ୍ତୀ ଖବର ଅଛି, କେରଳରେ ଭୟଙ୍କର ଭୂସ୍ଖଳନ, ଏପର୍ଯ୍ୟନ୍ତ 90ରୁ ଅଧିକ ଜଣଙ୍କର ମୃତଦେହ ଉଦ୍ଧାର। କେରଳରେ ଭୟଙ୍କର ଭୂସ୍ଖଳନରେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମାଟି ଅତଡ଼ା ତଳୁ ଏପର୍ଯ୍ୟନ୍ତ 90ରୁ ଅଧିକ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଏହି ଘଟଣା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ସହ କଥା ହୋଇଛନ୍ତି।
ଏହା ସହ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାର ଲୋକଙ୍କୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଆହତଙ୍କୁ 50,000 ଟଙ୍କାର ସହାୟତା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର ହେଉଛି, ଅଗଷ୍ଟ 14 ତାରିଖରୁ ନିଟ୍ ୟୁଜି କାଉନସେଲିଂ ଆରମ୍ଭ ହେବ। ଏ ବାବଦରେ ମେଡ଼ିକାଲ କାଉନସେଲିଂ କମିଟି ପକ୍ଷରୁ ଅଫିସିଆଲ ୱେବସାଇଟ୍ରେ ଘୋଷଣା କରାଯାଇଛି। ସର୍ବଭାରତୀୟ କୋଟାରେ 15% ଓ ଏମ୍ସ ଓ ପୁଡୁଚେରୀ ଜେଆର୍ଏମ୍ପିଆର୍ର 100% ସିଟ୍ ଓ ଡିଏମ୍ଡି ୟୁନିଭର୍ସିଟି 100% ସିଟ୍ ପାଇଁ ଏମ୍ସିସି କାଉନସେଲିଂ ପରିଚାଳନା କରିବ। ପରବର୍ତ୍ତୀ ଖବର ହେଉଛି, ବସ୍କୁ 1,22,000 ଟଙ୍କାର ଫାଇନ୍। ଜ୍ୟୋତି ବସ୍କୁ ଏହି ଫାଇନ୍ କରିଛନ୍ତି ପରିବହନ ଅଧିକାରୀ। ଏ ବସ୍ରେ ନା ଫିଟନେସ୍ ଥିଲା, ନା ପରମିଟ୍, ଏଇଭଳି କି ଇନ୍ସୁରାନ୍ସ କି ଟ୍ୟାକ୍ସ ମଧ୍ୟ ନଥିଲା। ସବୁଠାରୁ ବଡ଼ କଥା ହେଉଛି, ଡ୍ରାଇଭର ଲାଇସେନ୍ସ ମଧ୍ୟ ନଥିଲା। ଆଉ ଏଇଭଳି ବସ୍ ଲାଗିଥିଲା ସୁନ୍ଦରଗଡ଼ କ୍ରୀଡ଼ା ବିଭାଗରେ। ତେବେ ସୁନ୍ଦରଗଡ଼ କ୍ରୀଡ଼ା ଛାତ୍ରାବାସରେ ଥିବା କ୍ରୀଡ଼ାବିତଙ୍କ ପାଇଁ ସ୍କୁଲ ବସ୍ ବଦଳରେ ଏହି ବସ୍କୁ ବ୍ୟବହାର କରୁଥିଲା ବିଭାଗ। ହେଲେ କ୍ରୀଡ଼ାବିତକମାନଙ୍କ ବିଦ୍ୟାଳୟକୁ ନେଇ ଯାଉଥିବା ସମୟରେ ଏହି ବସ୍କୁ ଲମ୍ବା ଫାଇନ୍ କାଟିଛି ପରିବହନ ବିଭାଗ। ପରବର୍ତ୍ତୀ ଖବର, ଆଜି ହେଉଛି ଆୟକର ଦାଖଲ କରିବାର ଶେଷ ଦିନ। ଧାର୍ଯ୍ୟ ସମୟ ମଧ୍ୟରେ ଆଇଟିଆର୍ ଫାଇଲ୍ ନ କଲେ କରଦାତାଙ୍କୁ ସହିବାକୁ ପଡ଼ିବ ବିପୁଳ ଆର୍ଥିକ କ୍ଷତି। ପରବର୍ତ୍ତୀ ଖବର, ଲାଡଲି ବେହେନ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ମୋହନ ସରକାର ବର୍ଷ ସାରା ରିହାତିରେ ଦେବେ ଗ୍ୟାସ୍ ସିଲିଣ୍ଡର, 2 ଲକ୍ଷ ଟଙ୍କାର ବୀମା ସୁବିଧା। ତେବେ ମଧ୍ୟପ୍ରଦେଶ ଲାଡଲି ବେହେନମାନଙ୍କ ପାଇଁ ଆଉ ଏକ ଖୁସିର ଖବର ଆସିଛି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଲାଡଲି ବେହେନମାନଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ମଙ୍ଗଳବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଅଙ୍ଗନବାଡ଼ି କର୍ମଚାରୀଙ୍କ ବିଷୟରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ମଙ୍ଗଳବାର ଦିନ ମୋହନ ସରକାରଙ୍କ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅନେକ ପ୍ରମୁଖ ନିଷ୍ପତ୍ତି ଅନୁମୋଦନ କରିଛନ୍ତି। ବର୍ତ୍ତମାନ ମଧ୍ୟପ୍ରଦେଶର ପ୍ରିୟ ଭଉଣୀମାନେ ଶସ୍ତା ଦରରେ ଗ୍ୟାସ୍ ସିଲିଣ୍ଡର ପାଇବେ। 450 ଟଙ୍କାରେ ଏଲ୍ପିଜି ସିଲିଣ୍ଡର ଲାଡଲି ବେହେନମାନଙ୍କୁ ବର୍ଷ ସାରା ଦିଆଯିବ। ପରବର୍ତ୍ତୀ ଖବର, ଶିକାରୀଙ୍କ କବଳରୁ ବର୍ତ୍ତିବ ଜଙ୍ଗଲ। ଚନ୍ଦକା ଅଭୟାରଣ୍ୟରେ ମିଳିତ କମ୍ବିଂ ଅପରେସନ୍ କରିବେ ସିଆର୍ପିଏଫ୍ ଯବାନ ଓ ଜଙ୍ଗଲ ବିଭାଗ କର୍ମଚାରୀ। ମିଳିଥିବା ତଥ୍ୟ ଅନୁଯାୟୀ, ଶିକାରୀଙ୍କ ଦାଉରୁ ବନ୍ୟଜନ୍ତୁଙ୍କୁ କିପରି ସୁରକ୍ଷା ଦିଆଯିବ, ଏନେଇ ବନ ବିଭାଗ କର୍ମଚାରୀଙ୍କୁ ତାଲିମ ଦିଆଯିବ। 10 ଦିନ ଧରି ଚନ୍ଦକା ଗୋଡ଼ିବାଡ଼ରେ ଚାଲିବ ମିଳିତ କମ୍ବିଂ ଅପରେସନ୍। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଦିଗାପୁରଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟ ସେବା। ବହୁ ବର୍ଷ ହେଲା ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ ନିଜସ୍ୱ କୋଠା। ଗାଁର ଜଣେ ବଦାନ୍ୟ ବ୍ୟକ୍ତି ଦେଇଥିବା ଚାରି ବଖରା ବିଶିଷ୍ଟ କୋଠାରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ କୁନ୍ଦୁରା ବ୍ଲକର ଦିଗାପୁର, ଘୁମୁର ଓ ମସିଙ୍ଗା ତିନି ପଞ୍ଚାୟତ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭରଶୀଳ। କିନ୍ତୁ ବର୍ଷା ଦିନ ହେଲେ ରୋଗୀ ଓ ଡାକ୍ତରଙ୍କ ଚିନ୍ତା ବଢ଼ିଯାଏ। ବର୍ଷା ହେଲେ ଛାତରୁ ପାଣି ଗଳେ। ଏପରିକି ରୋଗୀ କିମ୍ବା ସମ୍ପର୍କୀୟ ବସିବା ପାଇଁ ସ୍ଥାନଟିଏ ନାହିଁ। ତିନି ପଞ୍ଚାୟତରୁ ପ୍ରତିଦିନ 50ରୁ ଉର୍ଦ୍ଧ୍ୱ ରୋଗୀ ଆସନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଚିନ୍ତାଜନକ ଡେଙ୍ଗୁ ସ୍ଥିତି। ବର୍ତ୍ତମାନ ସୁଦ୍ଧା 1000 ଟପିଲା ରୋଗୀଙ୍କ ସଂଖ୍ୟା। ରାଜ୍ୟରେ 1000 ଟପିଲା ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ବର୍ଷ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପ୍ରାୟ 1076 ରୋଗୀ ଚିହ୍ନଟ ହୋଇଛନ୍ତି। ଗତ ବର୍ଷ 660 ରୋଗୀ ଚିହ୍ନଟ ହୋଇଥିଲେ ଏହି ସମୟ ଭିତରେ। ଚଳିତ ଥର ସର୍ବାଧିକ ଖୋର୍ଦ୍ଧାରେ ରୋଗୀ ଚିହ୍ନଟ ହୋଇଛନ୍ତି 290, ସୁନ୍ଦରଗଡ଼ 218। ବର୍ତ୍ତମାନ ସମୟରେ ରାଉରକେଲା ଟିକିଏ ସମସ୍ୟା ଅଧିକ ଥିବାରୁ ଏହା ଉପରେ ସ୍ୱତନ୍ତ୍ର ମଧ୍ୟରେ ଧ୍ୟାନ ଦିଆଯାଇଛି।